ଜାକଲିନଙ୍କ ଫଟୋରେ କମେଣ୍ଟ ଦେବାରୁ ମିକାଙ୍କୁ ଲିଗାଲ ନୋଟିସ୍ ପଠାଇଲେ ସୁକେଶ। ଠକ ସୁକେଶ ଚନ୍ଦ୍ରଶେଖର ଓ ବଲିଉଡ୍ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିସଙ୍କ ସମ୍ପର୍କ ବିଷୟରେ ସମସ୍ତଙ୍କୁ ଜଣା। ସୁକେଶ ଜେଲ୍ରେ ଥାଇ ବି ଜାକଲିନଙ୍କ ପାଖକୁ ଅନେକ ପ୍ରେମ ପତ୍ର ଲେଖିଥିବା ଦେଖାଯାଇଛି। ଭାଲେଣ୍ଟାଇନ୍ ଡେ ହେଉ କି ଅଭିନେତ୍ରୀଙ୍କ ଜନ୍ମଦିନ, ସବୁ ବିଶେଷ ଦିନରେ ସେ ଜାକଲିନଙ୍କୁ ଚିଠି ଲେଖି ନିଜର ମନର କଥା କହିଥାଏ। ସୁକେଶ ମହାଠକ ବୋଲି ଜାଣିବା ପରେ ଜାକଲିନ୍ ଫର୍ଣ୍ଣାଣ୍ଡିସ ତାଙ୍କଠାରୁ ଦୂରେଇ ରହୁଥିଲେ ବି ସୁକେଶ ଜାକଲିନଙ୍କୁ ଏବେ ବି ଭଲ ପାଉଥିବା ଦାବି କରିଆସୁଛନ୍ତି। ତେବେ ଦୁହିଁଙ୍କ ମଧ୍ୟରେ ଏବେ ବଲିଉଡର ଲୋକପ୍ରିୟ ଗାୟକ ମିକା ସିଂ ଫସି ଯାଇଥିବା ଦେଖାଯାଇଛି। ସୁକେଶ ଚନ୍ଦ୍ରଶେଖର ମିକା ସିଂଙ୍କୁ ଲିଗାଲ ନୋଟିସ୍ ପଠାଇଥିବା ଜଣାପଡ଼ିଛି। କୌଣସି ବଡ଼ ଅପରାଧ ପାଇଁ ନୁହେଁ, ବରଂ ମିକା ସିଂ ଜାକଲିନ୍ ଫର୍ଣ୍ଣାଣ୍ଡିସଙ୍କ ଫଟୋରେ କମେଣ୍ଟ ଦେଇଥିବାରୁ ସୁକେଶ ତାଙ୍କୁ ଲିଗାଲ ନୋଟିସ୍ ପଠାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ନିକଟରେ ଅଭିନେତ୍ରୀ ଜାକଲିନ୍ ହଲିଉଡ୍ ଷ୍ଟାର ଜିନ୍ କ୍ଲାଉଡେ ଭନ୍ ଡାମଙ୍କ ସହ ଏକ ଫଟୋ ସେୟାର କରିଥିଲେ। ଏହି ଫଟୋରେ କମେଣ୍ଟ ଦେଇ ମିକା ସିଂ ଲେଖିଥିଲେ, "ତୁମେ ବହୁତ ସୁନ୍ଦର ଦେଖାଯାଉଛ, ଏ ସୁକେଶ ଠାରୁ ବହୁତ ଭଲ।" ମିକା ଏଭଳି କମେଣ୍ଟ କରିବା ପରେ ତୁରନ୍ତ ଏହାକୁ ଡିଲିଟ୍ କରିଦେଇଥିଲେ। ହେଲେ ସେତେବେଳକୁ ଏହା ଭାଇରାଲ ହୋଇସାରିଥିଲା। ଏବେ ଏହି କମେଣ୍ଟ ପାଇଁ ସୁକେଶଙ୍କ ଓକିଲ ମିକାଙ୍କୁ ଲିଗାଲ ନୋଟିସ୍ ପଠାଇଛନ୍ତି। ନୋଟିସ୍ରେ ଲେଖାଯାଇଛି ଯେ ଆପଣଙ୍କ କମେଣ୍ଟ ମୋର ମହକିଲଙ୍କ ଚରିତ୍ର ଏବଂ ବ୍ୟକ୍ତିତ୍ୱ ଉପରେ ଖରାପ ପ୍ରଭାବ ପକାଇଛି। ଏନେଇ ଜନସାଧାରଣ ଚର୍ଚ୍ଚା କରିବା ଆରମ୍ଭ କରିଛନ୍ତି। ଏହି ପରିସ୍ଥିତିରେ ତାଙ୍କ ପୂର୍ବରୁ ଥିବା ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଆପଣଙ୍କର ମନ୍ତବ୍ୟ କେବଳ ମୋ ମହକିଲଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇ ନାହିଁ, ବରଂ ତାଙ୍କ ବ୍ୟକ୍ତିଗତ ତଥା ବୃତ୍ତିଗତ ଜୀବନ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇଛି। ତୁରନ୍ତ ଏଥିପାଇଁ କ୍ଷମା ମାଗି ଆଗକୁ ଏଭଳି କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।